ମେକ୍ ଇନ୍ ଓଡ଼ିଶା ନାଁ ପରିବର୍ତ୍ତନ କରି ଉତ୍କର୍ଷ ଓଡ଼ିଶା କୁହନ୍ତୁ, କିନ୍ତୁ ଯେଉଁ ଗ୍ରାଉଣ୍ଡିଂ ହେଉଛି, ଯେଉଁ ଇନଭେଷ୍ଟମେଣ୍ଟ ଯେଉଁଟା ଓଡ଼ିଶାକୁ ଆସୁଛି ସେ କ୍ଷେତ୍ରରେ ହଉ, କିମ୍ବା ଆପଣଙ୍କର ଆଜିର ଯେଉଁ କହୁଛନ୍ତି ଯେ ମେଗା ଜୁନିୟର ଟିଚର ସ୍କିମାଟିକ୍ ବା ଯୋଜନା ଭିତ୍ତିକ ଜୁନିୟର ଶିକ୍ଷକଙ୍କର ଯେଉଁ ନିଯୁକ୍ତି ପ୍ରକ୍ରିୟା ହଉ, ପ୍ରତ୍ୟେକ ଜିନିଷରେ ଆପଣମାନଙ୍କ ମାଧ୍ୟମରେ, ଖାଲି କଥାରେ ନୁହେଁ, ଆପଣମାନଙ୍କ ପାଖରେ କେବଳ ଗୋଟିଏ ଜିନିଷ କହି ରଖିବାକୁ ଚାହୁଁ ଯେ ପ୍ରତ୍ୟେକ ଜିନିଷ ଯେଉଁ ନିଷ୍ପତ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ନେଇଥିଲେ, ଏ ଯେଉଁ ଆଜିର ଯେଉଁ ଡିଣ୍ଡିମା ପୁରା ନବୀନ ପଟ୍ଟନାୟକଙ୍କ ଛାପ ଜଳଜଳ ହେଇକରି ଦେଖାଦଉଛି। ଏ କ୍ଷେତ୍ରରେ କ'ଣ 2023ରେ ଆରମ୍ଭ ହେଲା ଗୋଟେ ନିଯୁକ୍ତି ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ମାଧ୍ୟମରେ ପିଲା ସିଲେକ୍ଟ କରାଗଲେ। ପିଲାର ସିଲେକ୍ସନ କଲା ପରେ ଆପଣ ଦେଖନ୍ତୁ, ବିରୋଧ ସେକରେ, ମାନେ କୌଣସି ଇସ୍ୟୁ ନଥାଏ, କିଛି କାରଣ ନଥାଏ, ଜାଣି ଜାଣିକିରି ତାକୁ ବିରୋଧ କଲେ। ସିଲେକ୍ଟେଡ ହେଲା ପରେ ମଧ୍ୟ ଏ କେସ୍ ଗଲା ମାନନୀୟ ହାଇକୋର୍ଟଙ୍କ ପାଖକୁ। ଆପଣ ଦେଖନ୍ତୁ, ମାନନୀୟ ହାଇକୋର୍ଟ ମଧ୍ୟ ଏ ପ୍ରକ୍ରିୟା ଉପରେ ମାନେ ଶାନ୍ତି ପ୍ରକାଶ କଲେ ଏବଂ ସିଏ ନିଷ୍ପତ୍ତି ନେଲେ। କ'ଣ କହିଲେ? The court allowed the state to appoint such candidates considering their merit based on the score in CBT. ଗୋଟେ ଭଲ ପ୍ରୋସେସ ଯେଉଁଛି ଯୋଜନା ଭିତ୍ତିକ ନିଯୁକ୍ତି ପାଇଲା ପରେ ଆପଣ 3 ବର୍ଷ ପର୍ଯ୍ୟନ୍ତ ଆପଣ ରହିବେ। 6 ବର୍ଷ କଣ୍ଟିନ୍ୟୁଅସ୍ ସର୍ଭିସ ପରେ ଗୋଟେ ନିଷ୍ପତ୍ତି ନିଆ ହେଇଥିଲା, ତାଙ୍କୁ ରେଗୁଲାର କ୍ୟାଣ୍ଡିଡେଟ୍ ହିସାବରେ ତାଙ୍କୁ ଗ୍ରହଣ କରିଦିଆଯିବ। ଆମର କହିବା କଥା, ଆପଣ ବିରୋଧୀ ଯେତେବେଳେ ଥିଲେ ଆପଣ କହିଲେ ନୂତନ ନିଯୁକ୍ତି ଦେବେ। ଏଇଟା କ'ଣ ନୂତନ ନିଯୁକ୍ତି କଲେ କି? ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିରେ ଯୋଉ ନିଯୁକ୍ତି ହେଇସାରିଥିଲା, ଆଜି ତା ଉପରେ ପୁଳେ ପଇସା ଖର୍ଚ୍ଚ କରି କେବଳ ପେପରରେ ଆଡ୍ ଦେଇକିରି ଡିଣ୍ଡିମା ପିଟୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ଡାକି ଯେ ଆମେ କରିଦେଇଛୁ। ଯେମିତି ଆପଣ ଅନେକ କଥାରେ ଜାଣି ଶୁଣିକିରି 24 ବର୍ଷର କଥା ଆପଣ ଉଠଉଛନ୍ତି, ଆଜି ସମୟ ଆସିଛି, ଆପଣ ମାନିବାକୁ ପଡ଼ିବ ଯେ ପ୍ରତ୍ୟେକ ଜିନିଷରେ ଯୋଉ ବେସ୍ ତିଆରି କରିଛନ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ଆଜି ସେଇ ବେସ୍କୁ ନେଇକିରି ଆପଣ ଆଗକୁ ଯିବା ପାଇଁ ଚିନ୍ତା କରୁଛନ୍ତି। ଶ୍ରମିକ ଯୋଉ ମଜୁରୀ ବୃଦ୍ଧି କ୍ଷେତ୍ରରେ ଗୋଟେ ନେଇ ଆସିଲେ ନୂତନ ନିଷ୍ପତ୍ତି କହିକିରି, ପରେ ଲୋକେ ଜାଣିଲେ ଯେ 6 ମାସ ଆଗରୁ ସେ ନିଷ୍ପତ୍ତି ନିଆହେଇଥିଲା। ଆପଣ ଦେଖୁଛନ୍ତି, ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା କହିକିରି ଦିଲ୍ଲୀ ଗଲେ, 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ। ଆମେ ଗତ ବର୍ଷ ତାକୁ ଆହ୍ୱାନ ଦେଇଛୁ, ଗତ ବର୍ଷ କହିଛୁ ଯେ ଏ ଜିନିଷ ହେଇସାରିଛି, ତାକୁ ନେଇକିରି ଗୋଟେ ପ୍ରେସ୍ କନଫରେନ୍ସ। ଏବଂ ସବୁଠାରୁ ହାସ୍ୟାସ୍ପଦ କଥା, ଆଜି ଗୋଟେ ଗୋଟେ ପେପରରେ ଆଡ୍ ଦିଆହେଇଛି ଯେ 16,009ଟି ଶିକ୍ଷକ ଜୁନିୟର ଟିଚର ସ୍କିମାଟିକ୍ ତାକୁ ଆପଏଣ୍ଟ କରିବେ ବୋଲି, କିନ୍ତୁ ସେ ଆପଏଣ୍ଟମେଣ୍ଟର ଏଣ୍ଟାୟାର ପ୍ରୋସିଜିଓର ବିଜୁ ଜନତା ଦଳର ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ନିଷ୍ପତ୍ତି ନେଇସାରିକିରି କରାଯାଇଥିଲା। ଆମର କହିବା କଥା, ଯେତେବେଳେ ବିରୋଧୀ ଦଳରେ ଥିଲେ ଆପଣ କହୁଥିଲେ ନୂତନ ନିଯୁକ୍ତି, ଏଇଟା କ'ଣ ନୂତନ ନିଯୁକ୍ତି କଲେ କି? ଆପଣ ତ ନୂତନ ନିଯୁକ୍ତି କରିବାର କ୍ଷମତା ନାହିଁ, ଆପଣ କୌଣସି ନୂଆ ଜିନିଷ କରିବାର ଦୃଷ୍ଟାନ୍ତ ନାହିଁ, ଆପଣ କିଛି କରିବାର ସେଇ ଉଦ୍ଦୀପନା କି ଇଚ୍ଛା ଓଡ଼ିଶା ଲୋକଙ୍କ ପାଇଁ କିଛି କରିବେ ବୋଲି ସେ ଜିନିଷ ମଧ୍ୟ ଲୋକ ଦେଖିପାରୁନାହାନ୍ତି। କିନ୍ତୁ ଆମେ ଯେଉଁ ନିଷ୍ପତ୍ତି ନେଇଛୁ ତାକୁ ନେଇକିରି ଯଦି ଯାଉଛନ୍ତି, ଆମେ ଆଶା କରିବା ଯେ ଆପଣ ଯେଉଁ ଭୁଲ କରିଥିଲେ, ଯେଉଁ ପିଲାମାନଙ୍କର ନିଯୁକ୍ତି ନଭେମ୍ବରରୁ ସରିଛି, ଆପଣ ଯେଉଁ ତାଙ୍କୁ ଅପେକ୍ଷା କରେଇଲେ ଗୋଟେ ବର୍ଷ, ତା ପାଇଁ ଦାୟୀ କିଏ ରହିବ? ଆପଣ କ'ଣ ପାଇଁ ବିରୋଧ କରୁଥିଲେ? ନା ତ ଆପଣ ନୂତନ ନିଯୁକ୍ତି ଦେଇପାରିଲେ, ନା ଆପଣ ସ୍କିମେଟିକ୍ର ଯେଉଁ ପ୍ରୋସେସକୁ ଅଟକେଇ ପାରିଲେ, ଯେଉଁଟା ହାଇକୋର୍ଟର ମୋହର ଲାଗିଛି। ଆମେ ଆଶା କରିବା ଏଇ ଯେଉଁ ଚଞ୍ଚକତା ଭାରତୀୟ ଜନତା ପାର୍ଟି କରୁଛି, ଏ ଯେଉଁ ଚଞ୍ଚକତା ଭାରତୀୟ ଜନତା ପାର୍ଟିର ନେତା କରୁଛନ୍ତି, ତା ଦେହରୁ କ୍ଷାନ୍ତ ରୁହନ୍ତୁ। ଆପଣମାନଙ୍କ ଦ୍ୱାରା ଆପଣ ସିନା ନିର୍ବାଚିତ ହେଇଛନ୍ତି ଏବଂ ସରକାରର ଦାୟିତ୍ୱ ଆପଣଙ୍କୁ ନିଆଯାଇଛି, କିନ୍ତୁ ଯାହା ଆଜି ଜଣେ କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଲେ ଯେ ଆମକୁ ଲୋକ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ଶାସନର ବାଗଡୋର ଧରିବୁ, ଧରନ୍ତୁ, କିନ୍ତୁ ଲୋକଙ୍କ କଥା ଥରେ ଚିନ୍ତା କରନ୍ତୁ, ଲୋକଙ୍କ ବିଷୟରେ ଥରେ ଭାବନ୍ତୁ। ଆପଣ ସେ ଭାବନା ଆପଣଙ୍କ ମନରେ ଆସିନାହିଁ, ଆପଣ ଲୋକଙ୍କ ପାଇଁ କେବେ ଚିନ୍ତା କରିନାହାନ୍ତି। ଆଶା କରିବା ଏଇ ଯୋଉ ଟିଚର ରିକ୍ରୁଟମେଣ୍ଟରୁ ଗୋଟିଏ ଜିନିଷ କ୍ଲିୟର ହବ ଯେ ଭାରତୀୟ ଜନତା ପାର୍ଟିର ଗୋଟେ ଗୋଟେ ମିଛର ଖସଡ଼ା ଗୋଟେ ପରେ ଗୋଟେ ଖସୁଛି। ଆଶା କରିବା ଖୁବ୍ ଶୀଘ୍ର ସେ ରିଏଲାଇଜ କରିବେ ଏବଂ ଲୋକଙ୍କ ପାଇଁ ଯୋଉ ଭଲ ଉଦ୍ଦେଶ୍ୟରେ ନବୀନ ସରକାର ଆଗେଇ ନେଇକିରି ଯାଉଥିଲେ, ଆଉ ଅନେକ କାର୍ଯ୍ୟକ୍ରମ ଅଛି, ତାକୁ ଆଗେଇକିରି ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚେଇବେ। ଗୋଟେ ଜାଗ୍ରତ ବିରୋଧୀ ଦଳ ହିସାବରେ ଆମେ ଅନେଇଛୁ, ଆମେ ଦେଖୁଛୁ ଆପଣ କ'ଣ କରୁଛନ୍ତି। ଯୋଉଠି ଭୁଲ କରିବେ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ତାଗିଦ କରିବୁ। ଧନ୍ୟବାଦ।